ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ଓଡ଼ିଶା ସହିତ ମହାମହିମଙ୍କ ଅତୁଟ ସମ୍ପର୍କର ଏ କାହାଣୀ। ଆମ ମାଟିର ଝିଅ, ଦେଶର ଗୌରବ। ରାଷ୍ଟ୍ରପତି ହେବା ପରେ ଓଡ଼ିଶା ସହିତ ଦ୍ରୌପଦୀ ମୁର୍ମୁଙ୍କର ନିବିଡ଼ ସମ୍ପର୍କ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁ 25 ଜୁଲାଇ 2022ରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭବନର ବ୍ୟସ୍ତବହୁଳ ଜୀବନ ଏବଂ ଦେଶର ଦାୟିତ୍ୱ ଭିତରେ ମଧ୍ୟ ନିଜ ଜନ୍ମମାଟି ଏବଂ ଓଡ଼ିଶାର ଶିକ୍ଷା, ସଂସ୍କୃତି, ଜନଜାତି ଓ ବିକାଶ ପ୍ରତି ତାଙ୍କର ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପଦବୀ ଗ୍ରହଣ କରିବା ଦିନଠାରୁ, ଅର୍ଥାତ୍ ଜୁଲାଇ 2022ରୁ ଜୁନ୍ 2026 ମଧ୍ୟରେ ସେ ଓଡ଼ିଶାକୁ ସବୁଠାରୁ ଅଧିକ ଥର ଗସ୍ତ କରିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ସାମିଲ କରିଛନ୍ତି। ନିଜ ଜନ୍ମମାଟି ରାଇରଙ୍ଗପୁର, ପୈତୃକ ଗ୍ରାମ ପାହାଡ଼ପୁରଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ରାଉରକେଲା ପର୍ଯ୍ୟନ୍ତ ସେ ସାରା ଓଡ଼ିଶାର କୋଣ ଅନୁକୋଣ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଯେ ଗତ 4 ବର୍ଷ ଭିତରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଏକ ବିସ୍ତୃତ ତଥା ଗୁରୁତ୍ୱପୂର୍ଣ୍ଣ ବିବରଣୀ ଉପରେ। ଅର୍ଥାତ୍ ପୂର୍ବରୁ କେବେ କେବେ ନିଜ ଜନ୍ମ ମାଟିକୁ ଆସିଛନ୍ତି ଆମ ମାଟିର ଝିଅ। 10-11 ନଭେମ୍ବର 2022ରେ ରାଷ୍ଟ୍ରପତି ଭାବରେ ପ୍ରଥମ ଓଡ଼ିଶା ଗସ୍ତ ସେ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ 2 କିଲୋମିଟର ପାଦରେ ଚାଲି ଚାଲି ଜଣେ ସାଧାରଣ ଭକ୍ତଙ୍କ ଭଳି ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଗସ୍ତ କାଳରେ ନିଜ ପୁରୁଣା ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା ସହିତ ସ୍କୁଲ ପିଲାମାନଙ୍କ ସହ ସମୟ ବିତାଇଥିଲେ। କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସର ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ। 2023 ମେ 4ରୁ 6 ତାରିଖରେ ପ୍ରଥମ ଥର ନିଜ ଜିଲ୍ଲାକୁ ସେ ଗସ୍ତ କରିଥିଲେ, ମୟୂରଭଞ୍ଜ ଗସ୍ତ କରିଥିଲେ। ପ୍ରଥମ ଥର ପାଇଁ ନିଜ ଗୃହ ଜିଲ୍ଲା ମୟୂରଭଞ୍ଜ, ଜନ୍ମମାଟି ରାଇରଙ୍ଗପୁର, ପୈତୃକ ଗ୍ରାମ ପାହାଡ଼ପୁରକୁ ସେ ଯାଇଥିଲେ। ସେଠାରେ ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା ସେମାନଙ୍କ ଗହଣରୁ ଯାଇଥିବା ମାଟିର ଝିଅକୁ ଦେଶର ପ୍ରଥମ ନାଗରିକ ଭାବରେ ସ୍ୱାଗତ କରିଥିଲେ। ଜୁଲାଇ 2023ରେ ଏହି ଦ୍ୱିତୀୟ ଆନୁଷ୍ଠାନିକ ଗସ୍ତରେ ରାଷ୍ଟ୍ରପତି ବିଭିନ୍ନ ସରକାରୀ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକ ସହିତ ଆଲୋଚନା କରି ଯୁବ ସଶକ୍ତିକରଣ ଏବଂ ସମାବେଶୀ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ଫେବୃଆରୀ 2024ରେ ଏବଂ ଫେବୃଆରୀ 2024ରେ ଓଡ଼ିଶାର ଉଚ୍ଚଶିକ୍ଷା ଏବଂ କାରିଗରୀ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଏକାଡେମୀ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହିତ ଆଲୋଚନା କରି ଓଡ଼ିଶାରେ ଶିକ୍ଷାର ମାନ ବଢ଼ାଇବାକୁ ସେ ଆହ୍ୱାନ ଦେଇଥିଲେ। ଏବଂ ପରବର୍ତ୍ତୀ ଯାହା ଗସ୍ତ ତାଙ୍କର ରହିଥିଲା, ଜୁଲାଇ 2024ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ରାଜ୍ୟ ସରକାର, ଜନସାଧାରଣଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ସମୟରେ ସେ ଅନେକ ସାଧାରଣ ତଥା ଶୈକ୍ଷିକ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷା କ୍ଷେତ୍ର ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ସେ ଦେଖାଇଥିଲେ। 2024 ଶେଷ ଭାଗରେ ଓଡ଼ିଶାର କଳା ସଂସ୍କୃତି, ଗୌରବମୟ ସମୃଦ୍ଧ ସଂସ୍କୃତି, ପ୍ରଶାସନିକ ସୁଶାସନକୁ ସେ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅନେକ ସାଂସ୍କୃତିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ପରବର୍ତ୍ତୀ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତିଙ୍କର 2025 ପ୍ରାରମ୍ଭରେ ରାଜ୍ୟର ଗ୍ରାଉଣ୍ଡ ଲେଭେଲ ବା ତୃଣମୂଳ ସ୍ତରର ବିକାଶମୂଳକ ଯୋଜନା, ସାମାଜିକ କଲ୍ୟାଣ ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖ ବୁଝିବା ପାଇଁ ଓଡ଼ିଶାବାସୀଙ୍କ ସହିତ ସିଧାସଳଖ ଯୋଗାଯୋଗ ସେ ରହିଥିଲେ। 14-15 ଜୁଲାଇ 2025ରେ ଐତିହାସିକ ଶୈକ୍ଷିକ ଗସ୍ତ ଥିଲା, କାରଣ ଏହି ଦୁଇଦିନିଆ ଗସ୍ତରେ ସେ ଏମ୍ସ ଭୁବନେଶ୍ୱର ପଞ୍ଚମ ଏବଂ କଟକର ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହିତ ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେଇ ରେଭେନ୍ସା ଗର୍ଲସ ହାଇସ୍କୁଲର ଭିତ୍ତିଭୂମି ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିଲେ। 27 ନଭେମ୍ବର 2025 ଓଡ଼ିଶା ବିଧାନସଭାରେ ଐତିହାସିକ ଅଭିଭାଷଣ। ଏହା ଏକ ସାମ୍ବିଧାନିକ ମାଇଲଖୁଣ୍ଟ ଥିଲା। ଓଡ଼ିଶା ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ଗୃହର ସଦସ୍ୟମାନଙ୍କୁ ସମ୍ବୋଧିତ କରିବାରେ ସେ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ଫେବୃଆରୀ 2026 6 ଦିନିଆ ସବୁଠାରୁ ଦୀର୍ଘତମ ଓଡ଼ିଶା ଗସ୍ତ ତାଙ୍କର ଥିଲା। 2 ଫେବୃଆରୀରୁ 7 ଫେବୃଆରୀ 2026 ପର୍ଯ୍ୟନ୍ତ ରାଷ୍ଟ୍ରପତି ଓଡ଼ିଶାରେ ଏକ ବଡ଼ ଗସ୍ତ କରିଥିଲେ, ଯାହା ରାଷ୍ଟ୍ରପତି ଭବନ ଦାୟିତ୍ୱ ନେବା ପରେ କୌଣସି ରାଜ୍ୟକୁ ତାଙ୍କର ସବୁଠାରୁ ଦୀର୍ଘତମ ଗସ୍ତ ଥିଲା। 3 ଫେବୃଆରୀରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ଦେବା ସହିତ ବିଶ୍ୱବିଦ୍ୟାଳୟର ନୂତନ ଅଡିଟୋରିୟମର ସେ ଉଦ୍ଘାଟନ କରିଥିଲେ। 4 ଫେବୃଆରୀରେ ପୁଣି ଥରେ ନିଜ ସହରକୁ ଫେରି ସେଠାକାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ଏବଂ ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରବର୍ତ୍ତୀ ଗସ୍ତ ରହିଥିଲା 5 ଫେବୃଆରୀରେ। ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଭାବରେ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ସେ ପରିଦର୍ଶନ କରିଥିଲେ, ଯାହା ଓଡ଼ିଶାର ଜୈବ ବିବିଧତା, ଇକୋ ଟୁରିଜିମକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଥିଲା।
6 ଫେବୃଆରୀରେ ଆଦିବାସୀ ମହିଳା, ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ଥାନୀୟ ଯୁବ ସଂଗଠନଗୁଡ଼ିକ ସହିତ ମନଖୋଲା ଆଲୋଚନା କରିଥିଲେ। ଜୀବିକା ଏବଂ ଆତ୍ମନିର୍ଭରଶୀଳତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗସ୍ତର ଶେଷ ଭାଗରେ ରାଜଧାନୀରେ ଆୟୋଜିତ କେତେକ ଜାତୀୟ ସ୍ତରର ସମ୍ମିଳନୀ ଏବଂ ନୀତି ନିର୍ଦ୍ଧାରଣ ଫୋରମରେ ସେ ଯୋଗ ଦେଇଥିଲେ। ଏପ୍ରିଲ 21, 2026ରେ ରାଷ୍ଟ୍ରପତି ଭାବରେ ନିଜର ପ୍ରଥମ ଗସ୍ତରେ ସୁନ୍ଦରଗଡ଼ ଜିଲ୍ଲାର ଇସ୍ପାତ ସହର ରାଉରକେଲା ଯାଇଥିଲେ ଏବଂ ସେଠାରେ ବିଜ୍ଞାନର ପ୍ରସାର ପାଇଁ ଏକ ଅତ୍ୟାଧୁନିକ ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର, ନିର୍ମଲ ମୁଣ୍ଡା ପରିବେଶ ପଥ, ସହରର ସୁରକ୍ଷା ପାଇଁ Integrated Command and Control Centre ଓ ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ଏକ ଭବ୍ୟ ଆଦିବାସୀ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ଖୁବ୍ ଶୀଘ୍ର ରାଷ୍ଟ୍ରପତି ପୁଣି ଥରେ ମୟୂରଭଞ୍ଜ ଗସ୍ତ କରୁଛନ୍ତି। ଓଡ଼ିଶା ସରକାରଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହା ତାଙ୍କର ନିଜ ମାଟି ପ୍ରତି ଥିବା ନିବିଡ଼ ସମ୍ପର୍କକୁ ଆଉ ଏକ ପ୍ରମାଣ ଦେଉଛି। ରାଷ୍ଟ୍ରପତି ଭବନରେ ରହି ମଧ୍ୟ ମୟୂରଭଞ୍ଜ, ରାଇରଙ୍ଗପୁର ଓ ପାହାଡ଼ପୁରର ଗରିବ ଓ ଆଦିବାସୀ ଲୋକଙ୍କୁ ସେ ଭୁଲି ନାହାନ୍ତି। ତାଙ୍କର ସମସ୍ତ ଓଡ଼ିଶା ଗସ୍ତ ମୁଖ୍ୟତଃ ଶିକ୍ଷାର ପ୍ରସାର, ଜନଜାତି ସଶକ୍ତିକରଣ, ମହିଳା ବିକାଶ, ସଂସ୍କୃତିର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ପର୍ଯ୍ୟବେସିତ। ମୟୂରଭଞ୍ଜର ଏକ ଛୋଟ ଗାଁରୁ ଜଣେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ, ତାପରେ କାଉନସିଲର, ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ ଏବଂ ଶେଷରେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦବୀ। ଏହି ସୁଦୀର୍ଘ ଗୌରବମୟ ଯାତ୍ରା ପରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଆଜି ବି ସେହି ଓଡ଼ିଶା ମାଟିର ସରଳ ସନ୍ତାନ ହୋଇ ରହିଛନ୍ତି।